ମୁଇଁ ଧରା ନାଇଁ ଦିଏ କାହାକେ, ମୋର୍ ଲାଗି କେତେ ବସିଛନ୍ ଜାଗର। ନାଇଁ ଛି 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 ଛି, ମୁଇଁ ବିଜଲି ହାଇ ପାୱାର, ଏ ବିଜଲି ହାଇ ପାୱାର। ନାଇଁ ଛି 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 ଛି, ମୁଇଁ ବିଜଲି ହାଇ ପାୱାର, ଏ ବିଜଲି ହାଇ ପାୱାର।
ମୁଁ କହୁଥିଲି କି ସାରଙ୍କ ପାଇଁ ଗୋଟେ ଗୀତ।
ମୁଁ ଜାଣିନି ଗୁରୁଜୀଙ୍କୁ ଏବେ ଯେତେବେଳେ ଦେଖାହେଲା, ମୁଁ ଯେତେବେଳେ ବି ଗୁରୁଜୀଙ୍କୁ ଦେଖା କରେ, ମୋତେ ଲାଗେନି କି ମୁଁ ଏତେ ଇମୋସନାଲ୍। ହେଲେ ଗୁରୁଜୀଙ୍କୁ ଦେଖିଲେ ଆପେ ଆପେ ମୋତେ ମୋର ଲୁହ ଆସିଯାଏ ଆଉ ମୁଁ ତାକୁ କଣ୍ଟ୍ରୋଲ ହିଁ କରିପାରେନି। ଆଜି ବି ସେଇ ଅବସ୍ଥା ହେଲା। ମୁଁ ଜାଣିନି କାହିଁକି ହୁଏ, ଗୁରୁଜୀଙ୍କୁ ଦେଖିଲେ ଅଟୋମେଟିକାଲି ମୋତେ କାନ୍ଦ ଆସିଯାଏ। ଯେତେବେଳେ ମୁଁ ଆସିକି ତାଙ୍କୁ ବାହା ହେଇକି ଆସିଲି, ବାହାଘର ପୂର୍ବରୁ ଯେତେବେଳେ ପ୍ରସ୍ତାବ ପଡ଼େ ନା, ମୋର ଆରେଞ୍ଜ ମ୍ୟାରେଜ୍, ତ ବାହାଘର ମୋତେ ଯେତେବେଳେ ଦେଖିବାକୁ ଆସିଲେ, ସେତେବେଳେ ସେ ଜାଣିନଥିଲେ କି ମୁଁ କିଏ, ମୁଁ କ'ଣ ଗୀତ ଗାଇଛି। ହେଲେ ନର୍ମାଲ ଝିଅଟିଏ। ତାଙ୍କୁ ଯେତେବେଳେ ତାଙ୍କର ମା ଯେତେବେଳେ ତାଙ୍କୁ ଫଟୋ ଦେଖେଇଥିଲେ, ତାଙ୍କୁ ଲାଗିଥିଲା କି ଏ ମସିହା ଝିଅଟେ, ଭଲ ଦେଖିବାକୁ ନୁହେଁ। କେଉଁ ଫଟୋ ଦେଖିଥିଲେ ମୁଁ ଜାଣିନି। ଗୁରୁଜୀଙ୍କ ଜନ୍ମଦିନ ପାଇଁକି ଗୁରୁଜୀଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ହ୍ୟାପି ବର୍ଥଡେ ଗୁରୁଜୀ। ଗୁରୁଜୀଙ୍କ ସାଙ୍ଗରେ 2014 ଆରାଉଣ୍ଡ ଦେଖା ହେଇଥିଲା, 2014ରେ ଦେଖା ହେଇଥିଲା ଗୋଟେ ଭଜନ ପାଇଁକି, ପ୍ରାର୍ଥନାର ଗୋଟେ ଭଜନ ପାଇଁକି ଦେଖା ହେଇଥିଲା। ସେବେଠୁ ହିଁ ଗୁରୁଜୀଙ୍କ ଆଶୀର୍ବାଦ ପାଇଛି। ଜୀବନର ପ୍ରତିଟି କ୍ଷେତ୍ରରେ ଗୁରୁଜୀଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ଆଉ ସମସ୍ତେ ପଚାରନ୍ତି କେମିତି ମ୍ୟୁଜିକ୍ ଆଉ କ୍ୟାରିୟର କେମିତି ମେଣ୍ଟେନ୍ କରୁଛି। ତାଙ୍କରି ଆଶୀର୍ବାଦରୁ ହିଁ ମୋର ସବୁ ମ୍ୟାନେଜ୍ ହେଇଯାଉଛି ଆଉ ତା ସାଙ୍ଗରେ ମୁଁ ମ୍ୟୁଜିକ୍ର ସାଧନା ବି କରିପାରୁଛି, ତାଙ୍କର ସାନ୍ନିଧ୍ୟ ଲାଭ କରୁଛି। ଗୁରୁଜୀଙ୍କ ସାଙ୍ଗରେ ଦେଖା ହେଇସାରିଲାଣି। ଗୁରୁଜୀଙ୍କ ହାପି ବର୍ଥଡେ ଷ୍ଟେଜ୍ରେ ହିଁ ୱିଶ୍ ହେବ, ୱିଶ୍ କରିବି। ମୁଁ ଜାଣିନି ଗୁରୁଜୀଙ୍କୁ ଏବେ ଯେତେବେଳେ ଦେଖାହେଲା, ମୁଁ ଯେତେବେଳେ ବି ଗୁରୁଜୀଙ୍କୁ ଦେଖା କରେ, ମୋତେ ଲାଗେନି କି ମୁଁ ଏତେ ଇମୋସନାଲ୍। ହେଲେ ଗୁରୁଜୀଙ୍କୁ ଦେଖିଲେ ଆପେ ଆପେ ମୋତେ ମୋର ଲୁହ ଆସିଯାଏ ଆଉ ମୁଁ ତାକୁ କଣ୍ଟ୍ରୋଲ ହିଁ କରିପାରେନି। ଆଜି ବି ସେଇ ଅବସ୍ଥା ହେଲା। ମୁଁ ଜାଣିନି କାହିଁକି ହୁଏ, ଗୁରୁଜୀଙ୍କୁ ଦେଖିଲେ ଅଟୋମେଟିକାଲି ମୋତେ କାନ୍ଦ ଆସିଯାଏ। କେମିତି ଆସିଲା, ମୁଁ କହିଲା ଗୋଟେ ଗୋଟେ ମୁହୂର୍ତ୍ତ ଏମିତି ମୋର ଲାଇଫ୍ରେ ଆସିଛି ଯେଉଁଠିକି ବାବାଙ୍କର ଆଶୀର୍ବାଦରୁ ହିଁ ମୁଁ ବର୍ତ୍ତି ଯାଇଛି। ଯେମିତିକି ମାନେ ଭଗବାନ ଯେମିତି ମୋତେ ହାତ କାଢ଼ିକି ସେ ବିପଦରୁ ବାହାର କରନ୍ତି, ମୁଁ ସେମିତି ଅନୁଭବ କରିଛି। ତ ସେଇଠୁ ହିଁ ମୋର ଆଶା ବିଶ୍ୱାସ। ଯେତେବେଳେ ମୁଁ ଇଣ୍ଡିଆନ୍ ଆଇଡ଼ଲ୍ ପୂର୍ବରୁ ସାରେଗାମାପାରେ ମୁଁ କମ୍ପିଟିସନ୍ ଆଟେଣ୍ଡ କରିବାକୁ ଯାଇଥିଲି କି ମୋର ଦେହ ଏତେ ଖରାପ ହେଇଯାଇଥିଲା, ମୁଁ ଆଇସିୟୁରେ ଆଡ଼ମିଟ୍ ହେବାକୁ ଯାଉଥିଲି। ଆଉ ସେଇ ଟାଇମ୍ରେ ସେଇ ଜାଗାରେ ଅଟୋ କି ଟ୍ୟାକ୍ସି କିଛି ନଥିଲା ଆଉ ବହୁତ କଷ୍ଟରେ ଆମେ ଅପେକ୍ଷା କରିଛୁ କି ଆଉ ସେଇ ଟାଇମ୍ରେ ଗୋଟେ ଗୋଟେ ମିନିଟ୍ ଇମ୍ପୋର୍ଟାଣ୍ଟ ଥିଲା ମୋ ଲାଇଫ୍ ପାଇଁକି। ଆଉ ହଠାତ୍ କି ଗୋଟେ ଟ୍ୟାକ୍ସି ଆସିଲା, ଯେଉଁଥିରେ କି ଶିରିଡ଼ି ବାବାଙ୍କର ଗୋଟେ ଫଟୋ ଲାଗିଥିଲା ଆଉ ସିଏ ମୋତେ ମାନେ ଟ୍ରାଫିକ୍ ନ ମାନିକି ମୋତେ ଯାଇକି ସରସ୍ୱତୀ ହସ୍ପିଟାଲରେ ପହଞ୍ଚେଇଥିଲେ। ଆଉ ଗୋଟେ ମିନିଟ୍ ଯଦି ଡେରି ବି ହେଇଥାନ୍ତା, ମୁଁ ବୋଧେ ନଥାନ୍ତି ଆଜି। ତ ଏମିତି ଅବସ୍ଥା ଥିଲା ମୋର। ଇଏ ଗୋଟେ ଇନସିଡେଣ୍ଟ କହୁଛି। ତାପରେ ସମସ୍ତଙ୍କର ଲାଇଫ୍ରେ ଲାଇଫ୍ ପାର୍ଟନରର, ଗୋଟେ ଭଲ ଲାଇଫ୍ ପାର୍ଟନର ହେବା ବହୁତ ଆବଶ୍ୟକ। ଆଉ ମୁଁ ସେଇ ଟାଇମ୍ରେ ଏମିତି ଅବସ୍ଥାରେ ଥିଲି କି ମୋତେ ଜଣେ ଭଲ ଲାଇଫ୍ ପାର୍ଟନର ଦରକାର ଥିଲେ କି ଯାହାଙ୍କ ସାଙ୍ଗରେ ରହି ମୁଁ ପରବର୍ତ୍ତୀ ଜୀବନ ମୋର ଭଲରେ କଟିପାରିବ। ତ ସେମିତି କିଛି ଅସୁବିଧାରେ ଥିଲି ଆଉ ସେଇ ଟାଇମ୍ରେ ବି ବାବା ମୋତେ ହେଲ୍ପ କରିଥିଲେ। କିଛି କିଛି ମୁହୂର୍ତ୍ତ ଏମିତି ଅଛି କି ବାବା ଡାଇରେକ୍ଟ ଆସିକି ହେଲ୍ପ କରନ୍ତିନି, କାହା ମାଧ୍ୟମରେ ସେ ହେଲ୍ପ ମିଳିଯାଏ।
କେବେ ଆପଣ ଆପଣଙ୍କ
ଆଉ ଆଜି ବି ଯେଉଁ ଆସିଛି, ତାପରେ ବହୁତ ଡିଷ୍ଟାନ୍ସ ହେଇଥିଲା, ଗୁରୁଜୀଙ୍କ ସାଙ୍ଗରେ ମୁଁ କେବେ ଦେଖା କରିପାରିନି। ବହୁତ ଟାଇମ୍ରେ ଦେଖା କରିବାକୁ ଚେଷ୍ଟା କରିଛି, ହେଲେ ଦେଖା ହେଇପାରିନି। ଆଉ ଆଜି ଏମିତି ଅଚାନକରେ ସଂଯୋଗ ହେଲା, ମୁଁ ବିଶ୍ୱାସ କରିପାରିବିନି, ଆଜି ଆସିକି ମୁଁ ଗାଉଛି ଗୁରୁଜୀଙ୍କ ପାଇଁକି। ତାଙ୍କ ପାଇଁ ଗୀତ ଗାଇବା ଆଉ ଦରକାର କ'ଣ? ମୁଁ ମାନେ ଗୀତର ପାହାଡ଼ ହିଁ ତାଙ୍କ ପାଖରେ ଆସିକି ପହଞ୍ଚିଗଲା, ଆଉ କ'ଣ ତାଙ୍କୁ କହିବି?
ନାଇଁ, ତଥାପି କେତେବେଳେ କିଛି ଫରମାଇଶ କରନ୍ତି ନା ନାଇଁ କି?
ଫରମାଇଶ ତାଙ୍କ କାରରେ ଲାଗିଥାଏ ମୋ ଗୀତ, ଆଗରୁ ହିଁ ଥିଲା। ହେଲେ ସେ ମୋତେ ଜାଣିନଥିଲେ କି ମୁଁ ସେଇ ଗୀତ ଗାଇଛି ସବୁ। ଯେତେବେଳେ ମୁଁ ଆସିକି ତାଙ୍କୁ ବାହା ହେଇକି ଆସିଲି, ବାହାଘର ପୂର୍ବରୁ ଯେତେବେଳେ ପ୍ରସ୍ତାବ ପଡ଼େ ନା, ମୋର ଆରେଞ୍ଜ ମ୍ୟାରେଜ୍, ତ ବାହାଘର ମୋତେ ଯେତେବେଳେ ଦେଖିବାକୁ ଆସିଲେ, ସେତେବେଳେ ସେ ଜାଣିନଥିଲେ କି ମୁଁ କିଏ, ମୁଁ କ'ଣ ଗୀତ ଗାଇଛି। ହେଲେ ନର୍ମାଲ ଝିଅଟିଏ। ତାଙ୍କୁ ଯେତେବେଳେ ତାଙ୍କର ମା ଯେତେବେଳେ ତାଙ୍କୁ ଫଟୋ ଦେଖେଇଥିଲେ, ତାଙ୍କୁ ଲାଗିଥିଲା କି ଏ ମସିହା ଝିଅଟେ, ଭଲ ଦେଖିବାକୁ ନୁହେଁ।
ଫଟୋ ଦେଖିଥିଲେ ମୁଁ ଜାଣିନି। ତ ଯେତେବେଳେ ଦେଖିବାକୁ ଆସିଥିଲେ, ସେୟା ହିଁ ଥିଲା ତାଙ୍କର ଇମ୍ପ୍ରେସନ୍। ଆଉ କିନ୍ତୁ ତାଙ୍କ ଗାଡ଼ିରେ ମୋ ଗୀତ ଥିଲା। ତାଙ୍କ ଗାଡ଼ିରେ ଯେତେବେଳେ ବାଜେ ଗୀତ, ତ ମୋ ଗୀତ ଆସୁଥାଏ। ହେଲେ ସେ ଜାଣିନଥିଲେ କି ମୁଁ ଗାଇଛି ବୋଲି।
କେମିତି ସେ ଯୋଉ କ୍ଲିୟରେନ୍ସ, ମାନେ କ୍ଲିୟରେନ୍ସ କେମିତି ହେଲା?
କ୍ଲିୟରାନ୍ସ କେମିତି ହେଲା? ମୁଁ କହିଲି, ଏଇଟା ମୋ ଗୀତ, ତମେ କେମିତି ଜାଣିନ? ସାରା ଓଡ଼ିଶା ଜାଣିଛି, ତମେ ଜାଣିନ କେମିତି? ସେ ସଂଯୋଗ ଥାଏ ନା କି କେଉଁଠି ତମର ଭାବିଥିବ କେଉଁ ଜାଗାରେ ତମେ ବାହା ହବ, ହେଲେ ବୁଲି ବୁଲି ଆସିକି କେଉଁ ଜାଗାରେ ପଡ଼ିବ। ସେଇଟା ସଂଯୋଗ ଥାଏ। It's all about destiny. ଆଉ ଭଗବାନଙ୍କ ଇଚ୍ଛା ଯାହା ହବ, ଯାହା ଥିବ ସେୟା ହିଁ ହବ।
ଆଚ୍ଛା, ଆପଣ ଆପଣଙ୍କ ଟ୍ରାକ୍ ଭିତରୁ ଗୋଟେ ସ୍ପେଶାଲ ଗୀତ ଗୋଟେ ସାର୍ଙ୍କ ପାଇଁ ଡେଡିକେଟ୍ କରନ୍ତୁ। ମୁଁ ତ ଭାବିଲି ଯଦି ତୁ ମୋ ଲାଇଫରେ ଆସିଲା ପରେ, ମାନେ ଯୋଉଟା ମୋର ବି ଫେଭରେଟ୍, ସେଇଟା।
ଟ୍ରାକ୍ ବାହାରୁ ତାହେଲେ ମୋର ତ ବେଶୀ ରୋମାଣ୍ଟିକ୍ ଗୀତ ଅଛି। ଆଉ ଏବେ ଯେଉଁ ଗୀତଟି ଗାଇଛି, ବିଜଲି ହାଇ ପାୱାର, ଯେଉଁଟା ମୋ ଟ୍ରାକ୍ ବାହାରେ, ତ ସେଇଥିରୁ ଗାଇ ଦେଉଛି। ହେଲେ ଏଇ ମାହୋଲରେ ମୁଁ ଗାଇବି, ମୋତେ ସେଟା ଟିକେ ଗିଲ୍ଟି ଫିଲ୍ ହେଉଛି। ଏ ମୋର୍ ଜବାନୀ ଛିଉଛେ 18, ମୋର୍ ପଛେ ପଡ଼ିଛନ୍ 117। ମୁଇଁ ଧରା ନାଇଁ ଦିଏ କାହାକେ, ମୋର୍ ଲାଗି କେତେ ବସିଛନ୍ ଜାଗର। ନାଇଁ ଛି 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 ଛି, ମୁଇଁ ବିଜଲି ହାଇ ପାୱାର, ଏ ବିଜଲି ହାଇ ପାୱାର। ନାଇଁ ଛି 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 ଛି, ମୁଇଁ ବିଜଲି ହାଇ ପାୱାର, ଏ ବିଜଲି ହାଇ ପାୱାର।
ତ ମୁଁ କହୁଥିଲି କି ସାର୍ଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିଥାନ୍ତେ, ସେ ଯୋଉ ତୁ ମୋ ଲାଇଫରେ ଆସିଲା ପରେ।
ମୁଁ ସାର୍ଙ୍କ ପାଇଁ ଗୀତ ଏଇଠୁ ହିଁ ଭାବି ଦିଅନ୍ତୁ, ମୁଁ ବିଜଲି ହେଇକି ତାଙ୍କ ଉପରେ ବର୍ଷିଛି। ତାଙ୍କ ଲାଇଫ୍ ବିଜଲି ହେଇକି ଆସିବା ପରେ ଚେଞ୍ଜ ହେଇଯାଇଛି।
ଆଚ୍ଛା, ଆଜି ସାର୍ ଆସିଛନ୍ତି ନା ନାଇଁ ଆପଣ?
ନାଇଁ, ସାର୍ ଛାଡ଼ି ଦେଇ ଯାଇଛନ୍ତି ମୋତେ। ସାର୍ଙ୍କର ବହୁତ କାମ। He is a chartered accountant, ତ ବହୁତ କାମ ଥାଏ ତାଙ୍କର।
ତାହେଲେ ଆମର ଗୁଡ଼ାଏ କାମ ସାର୍ଙ୍କ ପାଖରେ ହେଇଯିବ।
ଆଜ୍ଞା, ନିଶ୍ଚିତ।
ଗୁରୁଜୀଙ୍କ ପାଇଁ ଗୀତ?
ଗୁରୁଜୀଙ୍କର ଗୀତ ଯାହା ଗାଉଛି, ଖାଲି ଗୋଟେ ଲାଇନ୍ ଗୁଣଗୁଣେଇ ଦଉଛି। ତୁମେ ଅଛ ବୋଲି, ତୁମେ ଅଛ ବୋଲି, ତୁମେ ଅଛ ବୋଲି, ତୁମେ ଅଛ ବୋଲି।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।